ଯେତ୍କି ଆପଣମାନେ ପିଏମ୍ କିଷାନ ପଇସା ପାଉଛନ୍ ବୋଇଲେ ସମସ୍ତ ଚାଷୀ ଭାଇମାନେ ଟିକେ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା। ସରକାର ଆଜି ଗୋଟେ ନୂଆ ନିୟମଟେ ଆନିଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଇ ନିୟମ ଯଦି ଆପଣ ଦେଖିଦେବେ ବୋଇଲେ ଆପଣ ମୁଡ଼େ ହାତ ଦେବେ, ଭଗବାନ ତୋର ପଇସାକେ ଜୁଆର 60 ଥର ପ୍ରଭୁ ବୋଲବେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ। କେନ୍ତା ଚାଷୀ ତ ଚାଷୀ ଆଜ୍ଞା, ସରକାର ଦିନକେ ଗୋଟେ ଗୋଟେ ଯେନ୍ ନିୟମଟେ କରୁଛନ୍, ସେ ନିୟମ ଯେତେବେଲେ ମୁଇଁ ଏବେ ଦେଖିଲି, ଦେଖିକରି ମୁଇଁ ବି ଛାନିଆ ହେଇଗଲେ, ପ୍ରଭୁ କହିବେ ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରନ୍। ଆର୍ ସେ ନିୟମଟା ମୁଇଁ ଆପଣ ଗୋଟେ ଗୋଟେ ଦେଖାବି ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ଲାଇକ୍ ଲୁଗା ଟିକେ ମାରନ୍, ଆର୍ ଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସମସ୍ତ ଚାଷୀମାନେ ପଠେଇ ଦିଅନ୍ ଆଜ୍ଞା। ସବୁ ଯେତ୍କି ବି ଚାଷୀମାନେ ଆପଣ ଗାଁରେ ଅଛନ୍, ପିଲାଠାନୁ ବୁଢ଼ା ପତେ ଯାହା ବି ଆଜ୍ଞା ଦେଖୁଛନ୍, ସେ ଆଜ୍ଞାମାନଙ୍କ ପାଖେ ଇ ଭିଡ଼ିଓଟା ପହଞ୍ଚବା ଦରକାର। ସେ କାମଟା କେନ୍ କରବେ ନା ଆପଣମାନେ କରବା ଜରୁରୀ ଏ। ଆପଣ ଭାବୁଛନ୍ ଆମେ ପିଏମ୍ କିଷାନ ପଇସା ପାଇ ଯାଇଛୁଁ, ଇ ଭିଡ଼ିଓ ଦେଖିଲେ କି ନାଇଁ ଦେଖିଲେ କାଇଁ କରମୁ ବୋଲି। ଆପଣ ପଇସା ଏଇଟା ଗୋଟେ ଥର ଲାଷ୍ଟ ଟାଇମ୍ ପେଇଛନ୍ ଆଜ୍ଞା, ଏନୁ ଏନକେ 21 ନମ୍ବର ଇନଷ୍ଟଲମେଣ୍ଟ ଟୋଟାଲ ନାଇଁ ପନ୍। ଆପଣ ଫାର୍ମର ରେଜିଷ୍ଟ୍ରି କରିଥନ୍ କି ନେଇ କରିଥନ୍, କିଛି ଫରକ ନାଇଁ ପଡ଼େ। ଏବର ସରକାର ଆମର ଯେନ୍ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ନିୟମଟା ଆନିଛନ୍, ଯାହାକି ପିଏମ୍ କିଷାନ ଚାଷୀମାନଙ୍କର ଲାଗି, ସେ ନିୟମଟା ଯେତେବେଲେ ମୁଇଁ ଦେଖିଦେଲି, ଭଗବାନ କଲି ଆଜ୍ଞା, ନାଇଁ ନାଇଁ ନାଇଁ, ଚାଲ ଯେ ମୁଇଁ ତ ଜାନବା ସଙ୍ଗେ ସଙ୍ଗେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ ନିହାତି ଜାନବା ଜରୁରୀ ଏ। କାଁ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେଲେ କାଁ ଲାଭ ଦେବା ଆଜ୍ଞା? ଆଉ ଚାଷୀମାନଙ୍କର ଛୋଟିଆ ମୋଟିଆ ଅପଡେଟ୍ ହଉଥିଲେ ବି ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଗି ଅପଲୋଡ଼ କରିଦେଉଛେ। କାଁ ଯେ ନା ଆପଣମାନେ ଜାନବେ ବୋଲେ ଆଗାମୀ ଦିନରେ ଆପଣମାନେ କୌଣସି ଅସୁବିଧା ଟୋଟାଲ ନାଇଁ ହୁଏ। ଆଉ ସେ ଜିନିଷଟା ମୁଇଁ ସବୁବେଳେ ଜାରି ରଖିଛେ ଆର୍ ସବୁଦିନ ଲାଗି କମ୍ପଲସରି ଜାରି ରଖିଥିମି ଆଜ୍ଞା, ଏଇଟା ମୁଇଁ 100% ଗ୍ୟାରେଣ୍ଟି ଦଉଛେ ଆଜ୍ଞା। ତ ଆସନ୍ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ବତେଇ ଦଉଛେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଜରୁରୀ ଏ। ଯେକୌଣସି ମୋବାଇଲଟେ ବ୍ରାଉଜର ଓପନ୍ କରବେ ପ୍ରଭୁ, ଓପନ୍ କରି ସାରିଲା ପରେ ଦେଖୁନ୍, ଇନେ ଗୋଟେ ଯେନ୍ଟାକି ସାଫ ସାଫ ମେନସନ୍ କରାହଉଛେ, ନୋଟିସ୍ ଗୋଟେ ଆଇଛେ ଆଜ୍ଞା। ନୋଟିସ୍ କାଣା ଲେଖିଛେ? Important notice. Important ନୋଟିସ୍ର ଅର୍ଥ କାଣା ହଉଛେ? ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେନ୍ଟାକି ଆମର ଚାଷୀମାନେ ଜାଣବା ଦରକାର। ଯେତ୍କି ଆପଣ 20 ନମ୍ବର ଇନଷ୍ଟଲମେଣ୍ଟ ଯାହା ପଇସା ପେଇଛନ୍ ଆଜ୍ଞା, ଏନୁ ଏନକେ ପୁରା ପାଏନ୍ ଗାଦି ଦେଇଥନ୍, ଟୋଟାଲ ଆପଣମାନେ ପଇସା ନାଇଁ ପାନ୍। ଯେଉଁମାନେ ଏଲିଜିବଲ୍ ରହିବେ ସେ ଚାଷୀକେ କେବଳ ମିଲବା। ପହିଲାଟେ ଆଜ୍ଞା ଦେଖୁନ୍, ଗଭର୍ଣ୍ଣମେଣ୍ଟର ଯେନ୍ ନିୟମ ରୁଲ୍ ହେଇଛେ ନା, 1/2/2019 ମସିହାରୁ ଯେତ୍କି ବି ଚାଷୀମାନେ ଇଆଡ଼କେ ସିଆଡ଼କେ କରିଛନ୍, ସେ ଚାଷୀମାନେ କେବଳ ପିଏମ୍ କିଷାନ ପଇସା ପାଇବେ ଆଜ୍ଞା। ମାନେ ସାଫ ସାଫ ମୁଇଁ ଆପଣଙ୍କୁ ବତେଇ ଦଉଛେଁ ସର୍ଟକଟ୍ ନେ, 2015, 2002, 2010, 2018, 2017, 2019 2 ଫେବୃଆରୀରୁ ସିଆଡ଼କେ ଯେତ୍କି ବି ଜମି କିଣିଛନ୍, ସେ ଚାଷୀମାନେ କେବଳ ପିଏମ୍ କିଷାନ ପଇସା ପାଇବେ। ତାପରେ ଗଲା 2018, 2020, 2022, 2025, ଏନୁ ଏନ୍ତା ଯେନ୍ ଜମି ମାନେ ଆପଣଙ୍କର ମ୍ୟୁଟେସନ୍ ଡେଟ୍ ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍, ମାନେ ନୂଆ ଜମି ଯେନ୍ ଚାଷୀମାନେ କିଣିଛନ୍ 2019ରୁ ଇଆଡ଼କେ, ମାନେ 21, 22, 20ରୁ ଯେନ୍ ଜମି ମାନେ କିଣାଯାଏ, ସେ ଚାଷୀମାନେ ଟୋଟାଲ ଇନେ ପଇସା ନାଇଁ ପାଇପାରନ୍। ତ ଇନେ ମତେ ଗୋଟେ ଜିନିଷ ଖରାପ ଲାଗୁଛେ, ଚାଷୀ ତ ଚାଷୀ ଆଜ୍ଞା, ସେ ଯେବେ ଜମି ଘିନୁ ହେନେ ଗୋଟେ ଆପଣ ଗୋଟେ ଡେଟ୍ ଗୋଟେ ମେନସନ୍ କରବେ, 1/2/2019 ମସିହାରୁ ଆପଣମାନେ ଇଆଡ଼କେ ଯଦି କିଣୁଛନ୍ ବୋଲେ ନାଇଁ ପନ୍ ବୋଲି। ଏଇଟା ଅର୍ଥ ବଡ଼ା ଅସୁବିଧା କଥା ଆଜ୍ଞା। ଏଇ ଜାଗାରେ ତ ଚାଷୀମାନେ ବହୁତ ସାରା ଚାଷୀ ଭାଇମାନେ କଟିଯିବେ। କେବଳ 2019 ମସିହାନେ ଯେନ୍ ଚାଷୀମାନେ ଜମି କିଣି ସିଆଡ଼କେ କିଣିଥିବେ, ସେ ଚାଷୀମାନେ ପାଇବେ। 2021-20 ଇଆଡ଼କେ ଯେନ୍ ଚାଷୀମାନେ ରହୁଛନ୍, ସେମାନେ ଟୋଟାଲ ନାଇଁ ପାଇପାରନ୍ ଆଜ୍ଞା। ଏଇଟା ହେଉଛି ସରକାରର ନିୟମ ଏ। ଆଉ ଗୋଟେ କହୁଛି ଦେଖୁନ୍, ଯେନ୍ଟାକି ଆପଣଙ୍କର ପରିବାରରେ ସ୍ୱାମୀ ସ୍ତ୍ରୀ ଯଦି ପଇସା ପାଉଛନ୍, ମେଜି ମୁନୁଷ ଯଦି ପଇସା ପାଉଛନ୍ ବୋଲେ ସେ ଜାଗାନେ ଆପଣ ପରିବାରରେ କଟିଯିବା ଆଜ୍ଞା। କେବଳ ଗୋଟେ ଫ୍ୟାମିଲିକେ କେବଳ ଜଣେ ଲୋକ ହିଁ ଚାଷୀ ପାଇବା ଆଜ୍ଞା। ଏଇଟା ଗୋଟେ ଯେନ୍ଟାକି ସରକାର ଭଲ୍ କରିଛନ୍, କାହିଁକି ଗୋଟେ ପରିବାରରେ ଗୋଟେ ଲୋକ ହିଁ ପାଇବା କଥା। ଯେନ୍ତା ଆପଣମାନେ ସିଏମ୍ କିଷାନ ଗୋଟେ ରାସନ କାର୍ଡ଼ରେ ଗୋଟେ ଲୋକ ପାଉଛନ୍, ତ ଠିକ୍ ସେ ଭଳିଆ ପିଏମ୍ କିଷାନରେ ବି ଗୋଟେ ଫ୍ୟାମିଲିକେ କେବଳ ଗୋଟେ ଲୋକ ହିଁ ପାଇବା ଆଜ୍ଞା। ଆର୍ ବି ଲେଖା ହେଇଛେ eligible brother and both husband and wife। ଆଉ ଗୋଟେ ଲେଖା ହେଇଛେ adult member and minor member। Adult member ଅର୍ଥ କାଣା ହଉଛି ଆଜ୍ଞା? ଯେନ୍ ମାନେ ବୟସ୍କ ବ୍ୟକ୍ତି, ଯେନ୍ ମାନଙ୍କର ବୟସଟା ଅଧିକ ହେଇଗଲା ନା, ତ ସେ ଚାଷୀ ଭାଇମାନେ ଟୋଟାଲ ପଇସା ପାଇପାରନ୍ ଆଜ୍ଞା। ମନେ ରଖୁନ୍, ଆଗରୁ କାଣା ହଉଥିଲା, 80 ବର୍ଷ, 90 ବର୍ଷ, 70 ବର୍ଷ ଯେନ୍ ଆଜ୍ଞା ମାନଙ୍କର ବୟସ ହେଇଥିଲା, ସେମାନେ ବି ପଇସା ପାଉଥିଲେ। କିନ୍ତୁ ଇନେ ସାଫ ସାଫ adult member and minor ବୋଲି କହୁଛେ। ତ ଯଦି ଆପଣଙ୍କ ପରିବାରରେ ଯଦି ବୟସ ଲୋକ ଅଧିକ ହେଇଗଲା ନା, ମାନେ ଆପଣ ପିଏମ୍ କିଷାନ ପଇସା ପାଉଛନ୍, ଆପଣଙ୍କର ବୟସଟା ଯଦି ଅଧିକ ହେଇଗଲା ନା ବୋଲେ ଇ ଜାଗାରେ ଆପଣ ପିଏମ୍ କିଷାନ ଟୋଟାଲ ପେଇ ନାଇଁ ପାରନ୍ ଆଜ୍ଞା, ଟୋଟାଲ କଟିଯିବେ। ତାପରେ ଯଦି ଆପଣଙ୍କର ପରିବାରରେ ଯେନ୍ ଯଦି ସିଏମ୍ କିଷାନ, ପିଏମ୍ କିଷାନ ଯେନ୍ ପାଉଛେ, ତାଙ୍କର ବୟସ ଯଦି 18 ବର୍ଷରୁ ଯଦି କମ୍ ଅଛେ ବୋଲେ ସେ ଚାଷୀ ବି ଟୋଟାଲ ପଇସା ପେଇ ନାଇଁ ପାରେ। ସାଫ ସାଫ କହିମୁ ବୋଲେ ଗୋଟେ ପରିବାରରେ ଜଣେ ଲୋକ ପାଇପାରବା, ସ୍ୱାମୀ ହଉ କି ସ୍ତ୍ରୀ ହଉ, ଦୁଇ ଜଣ ଭିତରୁ ଜଣେ ଲୋକ ପାଇପାରବା। ତାପରେ ଯେନ୍ମାନଙ୍କର ଅଧିକା ବୟସ ହେଇଗଲାନ, ସେମାନେ କଟିଯିବେ।
18 ବର୍ଷରୁ ଯେନ୍ମାନେ କମ୍ ଏଜ୍ର ଲୋକମାନେ ଯେନ୍ମାନେ ପିଏମ୍ କିଷାନ ପଇସା ପାଉଛନ୍, ସେମାନେ ବି ପିଏମ୍ କିଷାନରୁ ବାଦ ପଡ଼ବେ, ଯେନ୍ଟାକି କଠୋର ହିସାବରେ କଠୋରରୁ ଅତି କଠୋରରୁ କଠୋର ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେକ୍ କରବେ। ଯଦି ଆପଣ କୌଣସି ଅସୁବିଧା ହଉଛେ, ଆପଣକେ ଚାଟବୋର୍ଡ଼ ସହିତ ଯୋଗାଯୋଗ କରିପାରିବେ କିମ୍ବା ଷ୍ଟାଟସ୍ ଚେକ୍ କରିଦେବେ ବୋଲି ଇନେ ସାଫ ସାଫ ଇନେ ମେନସନ୍ କରାହଉଛେ। ଇଟା ହଉଛେ ଗଭର୍ଣ୍ଣମେଣ୍ଟର ନୂଆ ନିୟମ। ଆଉ ଗୋଟେ ନିୟମ ଦେଖନ୍, ଆପଣ ନିଜର ନାଁରେ ଜମି ଥିବା ଦରକାର ଆର୍ ଫାର୍ମର ରେଜିଷ୍ଟ୍ରି କରିଥିବା କଥା ଆଜ୍ଞା। ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରୁଛନ୍ ବୋଇଲେ ଆଗାମୀ ଦିନରେ ଆପଣ ପିଏମ୍ କିଷାନ ଯୋଜନା ଟୋଟାଲ ପଇସା ପତ୍ର ନେଇ ପାଇପାରୁନ୍ ଆଜ୍ଞା। ଇଟା ଯେନ୍ଟାକି ସରକାରର ରୁଲ୍ ଏ। ସରକାର ଯେନ୍ ନିୟମ କାନୁନଟା କଲେ ଆଜ୍ଞା, ଇ ନିୟମ କାନୁନକେ ଆପଣକେ ଭଲ୍ ଲାଗୁଛେ ନା ଖରାପ ଲାଗୁଛେ, କାଣା ଆପଣମାନେ ଚିନ୍ତା କରୁଛନ୍, ସେ ସବୁ ଡିଟେଲଟା ଆମର କମେଣ୍ଟ ସେକ୍ସନରେ ଜଣାହନ୍। ଆର୍ ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଆପଣମାନେ ଜଣାହନ୍ ଆଜ୍ଞା। କାଁ ଯେ ମତେ ଜାଣିଲେ ମତେ ବି ସେ ହିସାବରେ ଭିଡ଼ିଓ ବନାବା ଲାଗି ମୋଟିଭେଟ୍ ଲାଗ୍ସି। ଯାହା ବି ହଉ ଆଜ୍ଞା, ମୁଇଁ କିଛି ନାଇଁ କରିପାରିଲେ ବି ଆପଣ ଭାବସି ମନେ ମନେ ଟିକେ ଖୁସି ଲାଗ୍ସି ଯେ ଆମର ଚାଷୀମାନେ ଯାହା ବି ଏତ୍କି ଜିଲ୍ଲାରୁ ଦେଖୁଛନ୍ ବୋଲିକରି ଟିକେ ଶ୍ରଦ୍ଧା ଲାଗ୍ସି ଆଜ୍ଞା। ସେ ପୁରା ଛାଇଁ ଚଗଲା ବାଗି ଲାଗ୍ସି ହେତ୍କି ମୁଇଁ ଆଜ୍ଞା। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍ ଆର୍ ସବୁ ଚାଷୀମାନଙ୍କ ପାଖେ ଏଇ ଭିଡ଼ିଓକେ ପୁରା ସେୟାର କରିଦିଅନ୍, ସମସ୍ତେ ଚାଷୀମାନେ ଜାନବା ଜରୁରୀ ଏ।